ହାଇ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି, ମାନେ ଯେଉଁ ଛୋଟବେଳର ସାଙ୍ଗ ସବୁ ଥିଲେ, ୟୁପି ସ୍କୁଲରେ ଆମେ ପଢ଼ୁଥିଲୁ, ତ ଆଜି ବ୍ୟାଚ୍ ଫିଷ୍ଟ ଅଛି। ତ ମୁଁ ପୁରା ବାହାରି ଯାଇଛି ଯିବା ପାଇଁ ଆଉ ଯାଇକି ମୁଁ ସେଠି ଦେଖାଉଛି କେମିତି। ଆଜି ଭିଡ଼ିଓଟା ବହୁତ ହି ଭଲ ହେବ। ମୁଁ ବହୁତ ଏକ୍ସାଇଟେଡ଼୍ ମଧ୍ୟ ଅଛି, ସେମାନଙ୍କୁ ବହୁତ ଦିନ ପରେ ଦେଖିବି, ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ ଭିଡ଼ିଓଟା ଆଜି କେମିତି ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ମ୍ୟାଡ଼ାମ୍ ଆସିଗଲେ, ଆମେ ଏବେ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଚୁଲି ଲଗେଇନ?
ଭାତ ସରିଲେ, ମୁଁ ଗଲାବେଳେ ଭାତ ସରିଯାଇଥିଲା ରେ।
ନା, ମୋ ପାଇଁ ରଖିଛ, ଆମ ଆଇଲେ କରିବି ବୋଲି।
ରଗେଇକିରି କିଏ ଗୋଟେ ପଳେଇଥିଲେ। ଆରେ ତୁ କିଏ? ତମେ ସବୁ କିଏ?
ଆମେ ସବୁ କିଏ ତୁ ପଚାରିଲା।
ବୋଲି ରଗେଇକିରି ମୋ ଉପରେ ଦୁଆ। ଦେଖ ଦେଖ ଦେଖ, ଭଲ ଲାଗେ ଦେଖ, ଏମିତି କାଇଁ ଦେଖ।
କରୁଛନ୍ତି ପରିବା କାଟିବା ପାଇଁ। ମାନେ କି ରୋଷେଇ ଚାଲିଛି, ପିଲାଟାକୁ କାମରେ ପୁରା ଲଗେଇ ଦେଇଛନ୍ତି। ଏଇ ଜୋରେ ଛାଇଛେ ହଉନି। ମାନେ ସେ ଯେତିକି କରୁଛି ସେତିକି ଖାଉଛି, ଲାଭଟା କ'ଣ ହଉଛି? ହେଇ ଦେଖ, ଖାଇଲା ନିଜେ। ଦେଉନୁ ଦେଖ, କଲେଜ ପିଲାଟା ଆଇଲା। ଆସୁ, ତା ତଣ୍ଟିଟାକୁ ମୁଁ ଏଇନା ମୋଡ଼ିବି। ମାନେ କୋଉ ରେଟ୍ ସେମାନେ ସବୁ ଜାଳ ଭିଡ଼ିକି ଆଣୁଛନ୍ତି ରୋଷେଇ କରିବା ପାଇଁ। ଏ ପିଲାଟା ପାଠ ପଢ଼ିକି ଆଇଛି ହେରି। କେମିତି ହେଇଛି ଏକ୍ଜାମ? ସତ? ପପୁଲ, ତୁ ହୋଟେଲରେ ଅଛୁ ନା ଆଉ କୋଉଠି ଅଛୁ?
ସେଇଥିପାଇଁ ଏମିତି ରୋଷେଇ କରୁଛି, ଜାଣିନୁ?
ସେ ପାଣି ପକେଇ ଦଉଛି ତେଲରେ। ଶୀତ ଦିନ କାଟିଗଲି।
ଆରେ ମୋର ଗୋଟେ ମଜାମସ୍ତି କରେ ତୁ, ମଜାମସ୍ତି ହଉନି ମାନେ କିଛି ହେଇପାରୁନି। ଆଣ ଆଣ, ବାଣ୍ଟି ଆଣ।
ନା ଲୋ।
ଲିପି ତ ହେଇଥିବ, ଲିପି। ଆଉ ସମସ୍ତେ କରିବେନି କି?
ସେ ଆଳୁ ପକଉଛି, ଗୋଟେ ଫଟୋ ଉଠା।
ତୁ ଫଟୋ ଉଠେଇବୁ ନା ଆଳୁ ରୋଷେଇ କରିବୁ? ସେଥିରେ କଣ ହଳଦୀ ପକେଇଲେ ନାଲି ଦେଖାଯିବ, ଜାଣିଛୁ? ଭଲ ଦେଖାଯିବନି ପୁରା ନାଲି।
ଆଗୁଆ ନା ଆଗୁଆ।
ଆପଣ ମତେ ଆଜି ବହୁତ ହଇରାଣ।
ମୁଁ ଆଜି ହଇରାଣଟା କରିଥାନ୍ତି ଯେ କିଛି ହେଇପାରିଲାନି।
ଆପଣ ବହୁତ ହଇରାଣ କରିଛନ୍ତି ମତେ।
ମୁଁ ଆପଣଙ୍କୁ ହଇରାଣ କରୁନି, ଆପଣଙ୍କୁ କହିଲି ଭଲ ଭଲ ଆସି ପହଞ୍ଚ, ଆପଣ ହଇରାଣ ହେଇନି ନିଜେ।
ଏକ୍ଜାମ ଦବ, ମତେ ଡାକି ଦେଇଛି।
ଆରେ
କୁକୁଡ଼ି ଫୁକୁଡ଼ି ଆସିବ, ଭଲ ଲାଗିନି।
ସେ ଥଣ୍ଡା ଦେନା ପକେଇ ଦେ। ଏ ମା, ଦେଖ, ସବୁ ଅଧାରୁ ଚାଖି ସାରିଲେଣି।
ଆଳୁ କିଏ କାଟିଥିଲା? ମଝିରୁ ତାର ଖଣ୍ଡ କରିନି।
ହାପି, ତୁ କୋଉ ଦାୟିତ୍ୱରେ ଅଛୁ?
ମୁଁ ଥଣ୍ଡା ଦେଇଥିରେ।
ମୋର ମନେ ଅଛି, ଆମେ ଯୋଉ ପ୍ରଥମ ବର୍ଷ ହେଇଥିଲା ବା ଦଶମ ବେଳକୁ, ସେଇ ବର୍ଷଟା ମଜା ହେଇଥିଲା।
ହେ, ଆଳୁ କର।
ସେ କରିନଥିଲେ ଯେତେବେଳେ
ଜାଣି ବୁଲୁଥିଲେ ଗୋଟେ ଗୋଟେ ଯାଉନ୍ତି ଆଣିବାକୁ, ଆଳୁ ଆଣନ୍ତି, ପିଆଜ ଆଣନ୍ତି।
ମୁଇଁ ନାହିଁ।
ଏ ବାଟ ହେଇକି ମୁଁ କଲେଜରୁ ଫୋନ କଲି, ହାପି ଫୋନ କରି ଆସିବ। ଇଏ ଲେଖା ଚୁଟି ଷ୍ଟାଇଲ, ଲିପଷ୍ଟିକ ମାରି ମେକଅପ୍।
ନାଇଁ, ତୁ ଗୋଟେ ଖୋଲିଛୁ ତ ମୁଁ ଯାଇଥିଲି। ହାପି।
ସବୁ ମଦ ପିଇଗଲେ, ମତେ ଡାକିଲେନି। ଇଏ ଗୋଟେ ପିଲା, କେହି ପଚାରିଲେନି, ଏକୁଟିଆ ମଦ ପିଇ ଚାଲିଛି, ଲୁଚିକିରି ପିଇ ଚାଲିଛି। ଇଏ ଦେଖ, ପଇସା ଦେଇଛି 200 ଟଙ୍କା, ଆଉ ଲୁଚିକିରି ଖାଇବ।
ଇଏ ଦେଖନ୍ତୁ ପାପଡ଼ ବେପାରୀ।
ପାପଡ଼ ବେପାରୀ।
ସମସ୍ତେ ଫିଷ୍ଟ କଲା ଦେଖାଯାଉଛି, ମୁଁ କଲେଜରୁ ଆସିକି ପଢିଲା ବେଳେ।
ତୁ ପାପଡ଼ ବିକ୍ରି କରିଥିଲୁ।
ଲାଷ୍ଟକୁ ବୋତଲ ଟେକିଦେଲା। କେମିତି ଲାଗୁଛି?
ଭଲ ଥିଲା, ଆଉ ଟିକେ ଭଲ ଲାଗିଥିଲେ ଭଲ ଲାଗିଥାନ୍ତା। କାହା
କାହା ମୋବାଇଲ କାହା ମୋବାଇଲ ଫୋପାଡ଼ି ଦବ ତମେ ଯେମିତି ହଉଛ।
ତୋର ମୋର ଫଟୋ ଉଠେ। ସିଏ କହିଲେ ଆମ ମୋବାଇଲ ହ୍ୟାଙ୍ଗ ହେଇଯିବ, ଆଉ ତମ ଫଟୋ ଉଠିଲେ।
ଆମେ ଏବେ ସମସ୍ତେ ଯାଉଛୁ ଭଗବତୀଙ୍କ ମନ୍ଦିରକୁ, ଦର୍ଶନ କରିକି ଆସିବୁ।
ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାର ପରିସ୍ଥିତି।
ଆଉ ପରିସ୍ଥିତି ପୁରା ହାଲିଆ। ଆସେ ଆସେ।
ଆଉ ଥରେ ଆମେ ତା ଭିତରେ
ଆମେ ସମସ୍ତେ ରୋଷେଇ କରୁଛନ୍ତି, ଆମେ ଟିକେ ଆସିଲୁ ଭାରି, ଠାକୁରଙ୍କୁ ଦର୍ଶନ କରିଦେଇକି ଯିବୁ।
ସିଲଟା କଡ଼ି।
କଣ ହଉଛନ୍ତି ସିଏ ସେଠି ହେଇ ସେଠି ବୋଲିଲା ଆମ୍ବ ଝୁଡ଼ି, ଯେମିତି ଠାକୁର ଆଇଲା ଯେ ମା ତମେ ଜାଗା। ଆରେ ଏ ସବୁ ଗଛରୁ ପତ୍ର ଝରିକି କେମିତି ହେଇଛି। ମାନେ କେହି ମୁହଁ ଧୋଇନାହାନ୍ତି, ଆସିଲା ଆସକୁ ଠାକୁରଙ୍କ ପହଡ଼ ପଡ଼ିଯାଇଛି। ସେମାନେ ଦେଖୁନ କ'ଣ ହଉଛନ୍ତି ସେଠି। ଠାକୁରଙ୍କ ପହଡ଼ ପଡ଼ିଯାଇଛି, ଆମେ ବାହାରେ ମୁଣ୍ଡିଆ ମାରିଦେଇକି ପଳେଇବୁ।
ଏଇଠି ମୁଣ୍ଡିଆ ମାରିଥିଲେ ମା ଭିତରକୁ।
ଭିତର ପହଡ଼ ପଡ଼ିଯାଇଛି।
କଣ? ନିଏଲୋ।
ପହଡ଼ ତ ପଡ଼ିଛି, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ।
ଏଇଠି ଆମେ ଦୋଳି ଖେଳୁ।
ଦେଖ ସେ ସବୁ କଣ।
କହୁନ ଚଗଲି, ଆମେ ଏଇଠି ଦୋଳି ଖେଳୁ।
ଦୋଳି ସେତେବେଳେ ଭିଡ଼ ଏଇ ଜାଗାଟା ପୁରା ଭିଡ଼ ଥାଏ, ଏଇନା କେହି ନାହାନ୍ତି। ଫଟୋ ଉଠେଇବା। ହଁ, ମାନେ ଏଇ ପିଲାଟା ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ନା, ତୁ ଖାଉଛୁ ବୋଲି ସମସ୍ତେ ଜାଣିବେ କି ସେମାନେ କରିକି ଥୋଇଛନ୍ତି, ତୁ ଖାଉଛୁ।
ମୋ ଚନ୍ଦନ ବୋଳି ହେଇଗଲା।
ଚନ୍ଦନ ସେ ସିନ୍ଦୁର।
ହଁ ବା, ବୋଳି ହେଇଗଲା ଟି।
ହୁଁ, ବୁଝ ଦବାର।
ହଁ, ଦେଖି କେମିତି ଦେଖାଯାଉଛି।
ସୁନ୍ଦର, ଅତି ସୁନ୍ଦର।
କହୁଥିଲ।
ବହୁତ ଦଉଛି। ମାନେ ସେ ଚିକେନକୁ କେହି ଦେଖୁନାହାନ୍ତି, ସେ ଚିକେନକୁ ଦେଖୁନ ଟିକେ। ଛାଣିଲା, ଖାଇ ଖାଇକା ଆମ ପାଖକୁ ବି ନେଇକି ଆସିଲା, କହିଲା, ତମମାନେ ଖାଅ ପାମ୍ପଡ଼।
ଖାଅ। ଖା, ଜୀବନରେ କଣ ଖାଲି ଖାଇବ।
ହେଇଗଲା।
ଖାଲି ଖାଇବ। ଶୁଭା।
ମାନେ ତାକୁ ଚିକେନ କରିବା ପାଇଁ ବସେଇ ଦେଇଛନ୍ତି, ସେ ପୁରା ରାଗିକି ପଞ୍ଚମ। କେହି ରୋଷେଇ କରୁନାହାନ୍ତି, ତାକୁ ଧରେଇ ଦେଇଛନ୍ତି।
ଏଇଠି
କି ଏମିତି ରୋଷେଇ କରୁଛନ୍ତି, ଚୁଲି ଲିଭେଇ ଥୁଆ ହେଇଛି।
ଏଇ ତୁ ହାତ ପକଉନୁ।
କି ରୋଷେଇ ଚାଲିଛି ଏମାନଙ୍କର!
ଆରେ ଏଥିରୁ ନେଇ।
ଏଇ ବାଗି ବସା ଟପ। I ବଡ ରୋଷେଇଆ। ଖାଲି ମତେ ସାହାଯ୍ୟ କର, କେହି ନାହାନ୍ତି, ହେଲ୍ପର ବି କେହି ନାହାନ୍ତି।
ଚିକେନ ମଟନ ହେଇଯାଇଛି।
ରୋଷେଇ।
ତୁ ଜାଣିପାରୁନୁ। ଆରେ ପରିଶ୍ରମ ଫଳଟା ମାନେ 10 ଟଙ୍କା ଖାଇବୁ, 20 ଟଙ୍କା ଦବୁ। ବଡ ମୋର ମୁଁ ଗୀତ ଗାଉଛି, କୋଉ ଗୀତ?
ହେଇ।
ଏଇ ଡୋରା, କୋଉ ସଞ୍ଜୟ ମାଝୀ ନାଚନ୍ତି।
ବଲ୍ଲେ ବଲ୍ଲେ।
ସତରେ ରେ, ମୋ ଜଗାନା ଯାହା କଥା ଠିକ। ତୁ ଯାଉଛୁ ତୋ ଜନ୍ମଦିନ, ତୁ ଖଟିକି ମରିବୁ ମରୁଛି।
ଆରେ ଜନ୍ମଦିନ ଖାଲି ବସିବ ତାର ତ ଜନ୍ମ ହେଇଛି ଗୁରୁଣ୍ଡିବା କଥା।
ଚାଲିଛି କଟା। କାନ୍ଦିଲାଣି, ତାକୁ ଭୋକ କଲାଣି।
କଣ ଏଠି କାଟିଲେ ତାକୁ କୋଉଠି ରାଗ ହଉଛି?
ସିଏ ଏଠି କାଟିଲା, ସେ ତାକୁ ସେଠି ରାଗ ହେଲା।
ସେଇ କଥା କହୁଛି, ମୁଁ କାଟୁଛି ରାଗ ହଉଛି। ଖଡା କଣ?
ସେମାନେ ସେଠି କୋବି ଛାଣୁଛନ୍ତି।
ସିଝେଇ ନଉଛି ଆଉ ଖଡା।
କନ୍ଦମୂଳ କହିଲା, ମୁଁ କନ୍ଦମୂଳ ସିଝେଇ ଦଉଛି।
ଆଇ।
କେମିତି?
ନା, ପୁଷ୍ପା ରାଗିଲି।
ଛୁଆଟାକୁ ଛାଡ଼ିକି ଆଇଛି ନା।
ମୁଁ କଣ କରିବି କହୁନି, ଏକୁଟିଆ ସବୁ
କଣ ଏତେ ଭାଙ୍ଗରେ କାଟିବ, ସେ ଲୋକ ଜାଣିପାରିছে କୋଉଠି ହେଲେ କାଟିବାକୁ।
ତୁ ପିଆଜ କାଟେ।
23,000 ପିଆଜ ସେ କାଟି ପାରୁନି।
ଆଉ ଇଏ ପୁରା
ସେ ହାତ କରିଯାଇଛି, ଛୁରୀର ଜୀବନ ନାହିଁ।
କୋଉଠି ଛୁରୀରେ ଯିବନି, ଛୁରୀରେ।
ମଣିଷ ଦେହରେ ଜୀବନ ନାହିଁ।
ଯେତିକି ଦାଡ଼ ଅଛି ଗୋଟେ ଦେଶର ଲୋକ ମରିଯିବେ।
ନିଆଁ ଫିଆଁ ପକେଇ ସାଇଲା। ଇଏ ପଣ୍ଡିତଟା କାଟୁ, ମୁଁ ନ କାଟି ପାଇଲି। କଣ ଏମିତି ଏଇଟା ଗୋଟେ ହେଇଛି, ସେଟାକୁ ସେମିତି କାଟିଲୁ?
ହଁ, ସିଏ ଲୋକ ଚିହ୍ନିବା ଦରକାର ତ ଖାଲି। ଆଉ ପିଆଜ କଟା ହେଇଛି ଆଉ ସିଏ ଯେମିତି କଟା ହେଇଛି। ଆଉ ଏ ପିଆଜ ତୁ ଏପଟୁ ଥୋଇଲୁ।
କୋଉ ପିଆଜ?
ସେଇ ତା ଦିକୁ ଥୋ, ଥାଳିକି ଥୋ, ଏଇଥିରେ ଥୋ ୟାକୁ।
ଯାଉ।
ମୁଁ କରିଦି।
ତୁ ବନଉନୁ।
ଆରେ ନା, ମୁଁ କଣ କନି, ମତେ ଖାଲି ଲାଜ ମାଡ଼ିବ।
ତମ ଲମ୍ବା ବେଣିଆ ଚାହାଣୀ ମତେ କରିଦେଲା ଗୁଣି।
ଏଇ ଆମେ ଲୋରା ଆମର ନାଚୁଥିଲୁ।
ଆରେ ଏଇଠି ହବ, ଏଇଠି ହବ ତ ବାହାଘର କଣ ତ।
ଆରେ ଲୋରାକୁ ତମେ କାଇଁ ଦେଖିବା ପାଉନି?
ମୋବାଇଲଟା ଗୋଟେ ଏମିତିଆ ଦେ।
ଏଟା ପିଠଉ।
ପିଠଉ। ଫାଇନାଲି ଆମ ରୋଷେଇବାସ ସରିଲା, ସମସ୍ତେ ଏବେ ଯାଉଛୁ ଖାଇବା। ମୁଁ ଭିଡ଼ିଓ ଭଲସେ ବନେଇ ପାଇଲିନି, କାହିଁକି ନା ବହୁତ ଲେଟ୍ ହେଇଗଲା, ରୋଷେଇ ହେଇନଥିଲା, ତ ନିଜେ ସବୁ କରିକି ଇଏ କଲୁ, ସେଥିପାଇଁ ଭଲସେ ଭିଡ଼ିଓ ବନେଇ
ଜଳିବ, ସେ ଲିଭିବନି, ଜମା ଲିଭିବନି। ବାବୁ ବାବୁ, ଲିଭିଯିବ, ଜମା ଲିଭିବନି।
ଆସ ଆସ। ଟୋପିଟା ତୁ ପିନ୍ଧିବୁ। ନା ନା, ଟୋପି ନ ପିନ୍ଧିଲେ ହବନି।
ନା ନା ନା।
ଟୋପି ତୁ ପିନ୍ଧିବୁ ନା, ତୋ ପାଇଁ ଟୋପି ଆଇଛି ଏଇଠି। ଏଇଟା ଖୋଲୁନୁ, ଏଇଟା
କୋଉଟା?
ତୁ କଣ ଦେଖରେ, ତୁ ହୁମ କରୁଛୁ ନା?
ସିଏ ଖୋଲା।
ପିନ୍ଧୁନୁ।
ଦେଖରେ, ଖାଇଦେଲା।
ଶୁଭ କଣ ଲିଭେଇବ? ଇଏ ତ ସବୁ
ଶୁଭ ଲିଭେଇଲା ପବନ।
ଶୁଭ ଲିଭା ଲିଭା ଫୁକି ଦେ, ଫୁକି ଦେ ସେଟା। ଫୁକି ଦେ, ଜୀବନ ବତୀ ଲିଭେଇ ଦେ।
ଆରେ ଫଟୋ ଉଠା ର ପପୁଲ। ଲିଭଉନୁ।
କାଇଁ ବା?
ଯାଉ, ଗୋଟିଏ ଦୀପ ଲିଭେଇଛି ସିଏ।
ସାଙ୍ଗ କାଟିଆ। ଭାଇ ଭଉଣୀ।
ନା ନା, କାଟେ କାଟେ।
ଭାଇ ଭଉଣୀ।
ତୁ କାଟେ କାଟେ।
ତୋ ଭାଇ ଭଉଣୀ।
ଆରେ କିଛି କହୁନା।
କଣ ସରିଗଲା ଗୋଟେ ଥରକରେ? କଟା ହବା ଯାଇକି ପୁରା ସର।
ବାଳ ଲାଗିଗଲା।
ଖାଇସାର, ଖାଇସାର, ବୋଳା ବୋଳି ହବ, ଖାଇସାର, ବୋଳା ବୋଳି ହବ।
କେକ୍ ଟା।
ନା, ଆମର ଫଟୋ।
ନେ ନେ ରାଜା, ଖାଇଦେ। ଆରେ ଜଗନ୍ନାଥ।
ତୁ ଘରକୁ ଯିବୁନି ଛାଡ଼ିକି?
ଏ ବୋଳା ବୋଳି ବେଶୀ କରନି କି?
ନା, ବୋଳା ବୋଳି।
ବୋଳା ବୋଳି କାହିଁକି ନଷ୍ଟ ପୁରା କରିବ ଆରେ?
କଣ ନ କାଟିକି?
କୋଉଠି ବସିବ କହିଲ? ଡେରି ହେଲା।
ରାଜା, ତୁ କାଟିଲା ଆଉ ଏ ବର୍ଷ ରହିବଟି, ଆର ବର୍ଷ ହେଇଯିବ।
କଣ୍ଟ୍ରୋଭର୍ସି କରନା, କାମ କଲେ କରିବା।
ମୋ ଫୋନ କିଛି।
ଇ କଣ?
ଏଇ, ଆରେ ହେଇ ହେଇ ହେଇ, ଆରେ ଦଉନ, ତୁ ଯିବେ ଘରକୁ।
କିଏ ଦେଖି, କିଏ ଦେଖି ଖାଆନ୍ତି କଣ ଏମିତି କରିବ? ଇଏ କଣ? ଖାଇସାରିଲ ମୋର, ଖାଇସାରିଲ ମୋର ଗଲାଣି। ଗାଧେଇବ ମତେ ଯାହା ଲାଗୁଛି ଆଜି।
ମତେ ବୋଲା।
ତୋର ବା ଜନ୍ମଦିନ ହବନି?
ଖାଇବ।
ଭଲ ସମୟ କାଟ।
ଆ କର।
କିଏ ଅସନା କରିଦେଇକି?
Thank you, thank you.
Pushpa ନେଇଛୁ?
ତୋ ଜନ୍ମଦିନ।
ଖାଇବୁନି ତ? ଆଉ ଫୋନ ଠାକୁରାଣ ଦିନ ଫୋନ କରିବି।
ମୁଁ ଗୋଟେ ଭଲ ପିଲା।
ତୋରି ମୁହଁରେ ବୋଳିବା କଥା।
ମୁଁ ଗୋଟେ ଭଲ ପିଲା।
ପ୍ରଭୁ।
କଣ କହିଲେ? ଆଉ କଥା କହି ମରିଯିବ। ଆମ ଲାଇଫ ଆରମ୍ଭ ହେଇନି, ମରିଯିବ।
ଆରେ ଯିଏ ଦାନ୍ତ ଘଷା ହେଇଗଲା।
ଭଗବାନ ଲିପି କର।
ଧନ୍ୟବାଦ। ମୋ ମୋବାଇଲ।
ଦେଖ କଣ ହେଇଛନ୍ତି।
ମୋଡ଼ିବା ମୋଡ଼ିବା। ପାଣି ଏରେ ପାଣି ବୋତଲଟା କି ହେଇଗଲା ନା କଣ?
ତା ଦାନ୍ତ ଘଷିଗଲା।
ଆରେ ହେ ତୁମେ।
ଯାଉନ ମୋର ମୋ ମୋବାଇଲ ଉଠେଇବା।
ଆରେ ଏଇ।
କାହା ମୋବାଇଲ ଉଠେଇଛି ଫଟୋ? ଆରେ ତୋର ଜନ୍ମଦିନ, ମୋର ଜନ୍ମଦିନ।
ମୋର।
ଶୁଭ ଛିଡ଼ା ଶୁଭ।
କେତେବେଳେ ହେଲେ ଦେଖିଲୁ।
ତୁ ନିଜେ ପଡି କିଏ ଆଗ ପଡିଲେ?
ମାନେ ଯିଏ ଯିଏ ବଳ ବଳି ହଉଛି, ସେଟା ଖାଇବା ପାଇଁ ବସି ପଡୁଛି।
ମୋର ଗୋଟେ ଉଠେଇছে ମୋ ମୋବାଇଲ। 4ଟା ବାଜିଗଲା।
ମାନେ ଏଇ ପିଲାଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ଏଇ କେକ୍ ଆଣିଥିଲା।
ହାତ କଲ, ଯାହା ତ କଲ, ଏମିତି ଅବସ୍ଥା। ମୁଁ ପୋଷ ଦେଇଛି, ପୋଷ ଦେଇଛି, ମୋ ମୋରା ପ୍ଲିଜ ଲଗାଅନି।
ଏମିତି ବସିକି ଖାଇବା।
ସେମିତି କୋଉଠି ଅଛି ଭିତରେ କୋଉଠି?
ଆରେ ଆଇଲେ ଖାଇବାକୁ।
ଲିପି।
ଲୋପା, ଏ ଲୋରା, ଏପଟୁ।
ଏ ଚଗଲି।
ଦରକାର ନାହିଁ କି ମୁହଁରେ ବୋଳିବା ଦରକାର ନାହିଁ। କୋଉଠି ବସିବି ଠିକ।
ଆଡକୁ ବସୁନୁ। ସମସ୍ତଙ୍କ ପାଇଁ ପକେଇ ନଉଛି।
ମାନେ ଏଇ ପିଲାଟା ବେଶୀ ଭୋକ।
ହାପି।
ଚଗଲି ଗଣିକି ପକଉଛୁ।
ଖାଇବିନି।
ଏଠି ଗୋଟେ ପକା।
କୋଉଠି ପକେଇବି?
ଏଠି ଗୋଟେ ପକା।
ବଡ କାମ କାଟା ଆଉ ମନେ ମନେ ଭିଡ଼ିକି ପୁରା ବାହାରିଛି କାମ।
ସବୁ ବସି ପଡ଼ିଲେ ଖାଇବା ପାଇଁ।
ତୁ କଣ ସାମାନ୍ୟ ମାଳି ନା କଣ?
ସେ କଥା କହୁନି।
ଠୁଙ୍ଗା ଦେ, ଠୁଙ୍ଗା ଦେ।
ଭାଇ ପୁଅ ବସୁନ, ଏଇଠି ବସ।
ମହୁର ଗଛ।
ଆରେ ବଇଚ ଜଣେ ଦି ଜଣ ନେଇଯାଉନା।
କିନ୍ତୁ ମହୁର ଗଛ।
କାର୍ଡ କମ ଯାଇଥିବ କହିବାରେ।
ଚିକେନ କଲର ବି ଦେଖାଯାଉନି, ଚିଙ୍ଗୁଡି ମହୁର ଭଳିଆ ଲାଗୁଛି।
ହେଇଗଲେ ସମସ୍ତେ ନା।
ଦହି ପଡିଛି।
ଚିଙ୍ଗୁଡି ମହୁର ଭଳିଆ ଦେଖାଯାଉଛି।
ବାସ୍ନାଟା ବି।
ଆଦୌ ସବୁ ଅନଉଛ।
ଗୋଟେ
ମୁଁ ଜାଣିଛି ବାଡ଼ି।
ତୁ କାହିଁକି ସେମିତି ହଉଛୁ? କ୍ଷୀରି ପୁରା।
ଏବେ ଖାଇବା ଶେଷ ହେଲା, ମାନେ ଫାଇନାଲି ଖାଇବା ପିଇବା ସରିଲା। ସେମାନେ ଶେଷ, ସେ ମାଜୁଛନ୍ତି ବାସନ, ଆମେ ଚାଲିଲୁ। ଯାଉଛ ଯୋଉ ଘରକୁ ଯାଇ କଥା ହେବା।